ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଚୟନ ପ୍ରସଙ୍ଗକୁ ନେଇ ସୂଚନା ଦେଲେ ଏକନାଥ ସିନ୍ଦେ। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ମହାୟୁତି ମେଣ୍ଟର ତିନି ଦଳର ବୈଠକ ହେବ। ଏ ବୈଠକରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଆଲୋଚନା ହେବ। ଏହାପରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ହେବ। ଏକନାଥ ସିନ୍ଦେ କହିଛନ୍ତି, ମୋଦି ଓ ଶାହଙ୍କ ନିଷ୍ପତ୍ତିକୁ ମାନି ନେବୁ। ମୋଦି ଓ ଶାହଙ୍କ ନିଷ୍ପତ୍ତି ନ୍ୟାୟପୂର୍ଣ୍ଣ ରହିବ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଥିଲେ ବି ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଗତ 4 ଦିନ ହେଲା ସସ୍ପେନ୍ସ ଲାଗି ରହିଛି। ଶିବସେନା ସିନ୍ଦେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ପରେ ମେଣ୍ଟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଥିବା ଅସହମତି ସ୍ପଷ୍ଟ ହୋଇଥିଲା। ବିଜେପି ନେତାମାନେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଥିବା ବେଳେ ଶିବସେନା ସିନ୍ଦେ ଦଳ ଏକନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଥିଲେ। ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଇଥିଲା। ନିର୍ବାଚନରେ ମହାୟୁତି ମେଣ୍ଟକୁ ସଫଳତା ମିଳିଛି। ତେଣୁ ସଫଳତାର ଶ୍ରେୟ ଏକନାଥ ସିନ୍ଦେଙ୍କୁ ମିଳିବା ଉଚିତ ବୋଲି ସିନ୍ଦେ ସେନା ପକ୍ଷରୁ ଦାବି ହୋଇଥିଲା। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ 232ଟି ଆସନରେ ଜିତିଛି। ବିଜେପି ଏକାକୀ 132ଟି ଆସନରେ ଜିତିଥିବା ବେଳେ ଶିବସେନା ସିନ୍ଦେ ଦଳ 57ଟି, ଅଜିତ ପାୱାରଙ୍କ ଏନ୍ସିପି 41ଟି ଆସନରେ ବିଜୟୀ ହୋଇଛନ୍ତି।
कल जो है, कल के लिए कुछ बाकी रखो। कल मैंने आदरणीय मोदी जी को फोन करके कहा है, ये मैंने कहा है। अभी लास्ट का बता रहा हूँ, इसके बाद कोई सवाल जवाब तो मैंने कहा है, जो निर्णय लेना है आप लीजिए, एकनाथ शिंदे आपके साथ है, शिवसेना पूरी आपके साथ है।
सर, लेकिन
प्रधानमंत्री मोदी जी को भी कहा और गृह मंत्री अमित शाह जी को भी कहा। कल की बात हो गई, तो आप जो बोल रहे कहाँ गए थे, छुप गए थे, कहाँ रोज वो छोड़ो। अभी अब आज जो है, आज जो दिल्ली के शीर्ष नेतृत्व, जो वरिष्ठ नेतृत्व जो है वो जो निर्णय लेगा उसके लिए शिवसेना का पूरा पाठिंबा है, शिवसेना का समर्थन है। ये आज की बात हो गई। अभी आपके दिल में और कोई शंका कुशंका रखने की आवश्यकता नहीं है। और कल की बात कहते हैं, कल अमित शाह जी के साथ, अमित भाई के साथ हमारे तीनों दलों की बैठक होगी। उस बैठक में पूरी तरह चर्चा होगी विस्तार से, और विस्तार से चर्चा होने के बाद निर्णय होगा।
ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏ ଯେଉଁ ସିନ୍ଦେ ପ୍ରେସ୍ କନଫରେନ୍ସରେ ଆଜି ଯାହା ବି କହିଲେ, ମୋଦି ଶାହା ଯାହା କହିବେ ସିନ୍ଦେ ତାଙ୍କ ସହିତ ଅଛି, ଆମ ତରଫରୁ କିଛି ଅଡ଼ଚନ ଆସିବନି, ଯାହା ନିଷ୍ପତ୍ତି ନିଆଯିବ ଆମେ ତାକୁ ମାନି ନେବୁ, ଏକ ପ୍ରକାର ସରେଣ୍ଡର କଲେ ସିନ୍ଦେ। ପ୍ରଫେସର ବେହେରା, ଇଏ ଏକନାଥ ସିନ୍ଦେ ସରେଣ୍ଡର କରି କୋଉଠି ନା କୋଉଠି ମହାୟୁତିର ଯେଉଁ ମୁସ୍କିଲ ତାକୁ ଦୂର କଲେ କି ପ୍ରଫେସର ବେହେରା?
ଏ ମୁସ୍କିଲ ତ ଦୂର ହେଲା ବୋଲି କହିପାରିବାନି। ରାଜନୈତିକ କେନ୍ଦ୍ରବିନ୍ଦୁ ମୁମ୍ବାଇ ସହରରୁ ଦିଲ୍ଲୀ ସହରକୁ ପଳେଇଲା। ତେଣୁ ଏତେ ସ୍ୱିପିଂ ମେଜରିଟି, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପରେ ମଧ୍ୟ ଏତେ ଦିନ ହବ ସେମାନେ ମୁଖ୍ୟମନ୍ତ୍ରୀ ସ୍ଥିର କରିପାରୁନାହାନ୍ତି ଏବଂ ବାଧ୍ୟ ହେଲା ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ବା ଏକନାଥ ସିନ୍ଦେ ନିଜେ ବିଜେପି ଚାପରେ ଯେ ତାଙ୍କୁ ଷ୍ଟେଟମେଣ୍ଟ ଦେବାକୁ ପଡ଼ିଲା, ଯାହା ଦିଲ୍ଲୀରେ ନିଷ୍ପତ୍ତି ହେବ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ମାନିନେବୁ। ତା ପୂର୍ବରୁ ସେ ଶିବସେନା ଏମ୍ପି ମାନଙ୍କୁ ପଠେଇଥିଲେ ଭେଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଗୃହମନ୍ତ୍ରୀଙ୍କୁ। ସେମାନେ ଭେଟିଥିଲେ, ତାପରେ ନିଜେ ଫୋନରେ କଥାବାର୍ତ୍ତା ହେଲେ, ତାପରେ ଡେଭଲପମେଣ୍ଟ ହେଲା। କିନ୍ତୁ ତା ପୂର୍ବରୁ ତାଙ୍କ ଦଳର
ଇଏ ପ୍ରଫେସର ବେହେରା, ଇଏ ଏକନାଥ ସିନ୍ଦେଙ୍କର ସରେଣ୍ଡର ପରେ ଫଡନବୀସଙ୍କ ନାଁ ଘୋଷଣା ସମ୍ଭାବନା ବଢିଛି କି ଆପଣଙ୍କୁ ଲାଗୁଛି?
ନାଇଁ, ନିର୍ବାଚନୀ ଗଣିତରେ ତାଙ୍କର 132 ସିଟ୍, ଏମାନେ 50 କେତେ 40 କେତେ ସିଟ୍ରେ ଦିଟି ଗୋଷ୍ଠୀ ଅଛନ୍ତି, ଅଜିତ ପାୱାର ଏବଂ ସିନ୍ଦେ। ତେଣୁ ଦାବିଦାର ବିଜେପି ସ୍ୱାଭାବିକ ହେବା କଥା। ତ ବିଜେପିରେ ଫଡନାବିସଙ୍କର ଦାବି ଅନ୍ୟମାନଙ୍କ ତୁଳନାରେ ଅଧିକ, ଯେହେତୁ ସେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ କଥା ହେଉଛି, ବିଜେପି ଯୋଉ ସରପ୍ରାଇଜ ଦିଏ, ଆମେ ତିନିଟା ରାଜ୍ୟରେ ଦେଖିଲେ, ସବୁ କଳ୍ପନା ଜଳ୍ପନାର ଅବସାନ କରିକି ପୁରା ନୂଆ ଚେହେରା ଆଣି ଥୋଇଦେଲେ ମଧ୍ୟପ୍ରଦେଶରେ, ହରିୟାଣାରେ ଏବଂ ଛତିଶଗଡ଼ରେ। ତେଣୁ ଏଠି ହବନି ବୋଲି କହିହବନି। ଯଦି ମୁଖ୍ୟମନ୍ତ୍ରୀ କହିବେ ଏକନାଥ ସିନ୍ଦେ, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ, କାମଚଳା ମୁଖ୍ୟମନ୍ତ୍ରୀ, ଯେ ଫଡନାବିସଙ୍କ ଅଣ୍ଡରରେ ସେ କାମ କରିବେ ନାହିଁ, କାରଣ ଫଡନାବିସ ତାଙ୍କ ଅଣ୍ଡରରେ ଥିଲେ ଉପମୁଖ୍ୟମନ୍ତ୍ରୀ। ବିଜେପି ସେଟା କମ୍ପ୍ରମାଇଜ କରିଥିଲା ନିଜର ରାଜନୈତିକ ସ୍ୱାର୍ଥ ପାଇଁ। ତ ତାଙ୍କର ରାଜନୀତି ସଫଳ ହେଇଗଲା, ସେମାନେ ମେଜର ପାର୍ଟି ହେଇଗଲେ। ତ ସ୍ୱାଭାବିକ ଭାବରେ ବିଜେପି
ଏବେ କିନ୍ତୁ ପ୍ରଫେସର ବେହେରା, ଇଏ ସିନ୍ଦେଙ୍କର ବୟାନ ପରେ ତ ଲାଗୁଛି ଯେ କିଛି ଗୋଟେ ମୂଲଚାଲ ହୋଇଛି ବୋଲି।
ଯେଉଁଭଳି ଭାବରେ ସିନ୍ଦେ ସରେଣ୍ଡର କରୁଛନ୍ତି, ମୋଦି ଏବଂ ଶାହଙ୍କୁ ପ୍ରଶଂସା କରୁଛନ୍ତି, ସବୁବେଳେ ଆମ ପଛରେ ଠିଆ ହୋଇଛନ୍ତି, ଯାହା ନିଷ୍ପତ୍ତି ନିଆଯିବ ଆମେ ତାକୁ ମାନି ନେବୁ, ଆମେ ମହାରାଷ୍ଟ୍ର ଜନତାଙ୍କର କାମ କରିବାକୁ ଆସିଛୁ, ଯେଉଁଭଳି ସେ କହିଛନ୍ତି। ସେ ଯାହା ବି ହେଉନା କାହିଁକି ପ୍ରଫେସର ବେହେରା, ଇଏ କୁହାଯାଇପାରେ କି ଯେଉଁ 4 ଦିନର ସସ୍ପେନ୍ସ, ଆପଣ ଯେମିତି କହିଲେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପରେ ବି ସସ୍ପେନ୍ସ ହଟୁନି, ଏ 4 ଦିନର ସସ୍ପେନ୍ସ ଲାଗୁଛି ଆସନ୍ତାକାଲି ଫାଇନାଲି ହଟିବ ଏବଂ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିବ, ଇଏ ଆଶା କରାଯାଇପାରେ କି ପ୍ରଫେସର ବେହେରା?
ନାଇଁ, ତାଙ୍କର ଯାହା ଆକଳନ ଡିସେମ୍ବର 1ରେ ଶପଥପାଠ ଉତ୍ସବ ହେବ। ତ ତା ପୂର୍ବରୁ ଇଏ ଯେହେତୁ ନିଜେ ସିନ୍ଧେ ଯାଉଛନ୍ତି ଦିଲ୍ଲୀ ଏବଂ ତାଙ୍କର ସବୁ ତିନି ଦଳର ନେତାମାନେ ଯାଉଛନ୍ତି, ତ ସେଇଠି ଫାଇନାଲ ହେବାଟା ସ୍ୱାଭାବିକ କଥା। କିନ୍ତୁ ତା ପୂର୍ବରୁ ଇଏ ଯୋଉ ଗୋଟେ ଥ୍ରୋ କରିଦେଇଥିଲେ ବାର୍ଗେନିଂ ଯେ ଶିବସେନାରୁ ଏକନାଥ ସିନ୍ଧେଙ୍କ ନେତୃତ୍ୱ ନିର୍ବାଚନ ଲଢ଼ା ହେଇଥିଲା, ତା ସିଏ ମୁଖ୍ୟମନ୍ତ୍ରୀ ହେବା ଉଚିତ, ବା ମରାଠା କାର୍ଡ ଖେଳିଥିଲେ, ସେଇଟା ଆଉ ବିଶେଷ କାମ ଦେଲାନି। କାରଣ ବିଜେପିର 132 ସିଟ୍ ଯେତେବେଳେ ଅଛି, ସେ ମୁଖ୍ୟମନ୍ତ୍ରୀ ହବ, ଆଉ ତାଙ୍କ ଦଳର ଲୋକ କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ, ସେ ଫଡନାବିସ ହୁଅନ୍ତୁ କିଏ ହୁଅନ୍ତୁ। ତେଣୁ ୟାଙ୍କର ଆଉ ବାର୍ଗେନିଂ ଷ୍ଟ୍ରେଙ୍ଗଥ ନାହିଁ ଏକନାଥ ସିନ୍ଧେଙ୍କର, ଅଜିତ ପାୱାରଙ୍କର, ତାଙ୍କ ସିଟ୍ ତୁଳନାରେ। ସେମାନେ କୁଆଡ଼େ ଯାଇକି କିଛି କରିପାରିବେ ନାହିଁ। ଏବଂ ତାଙ୍କର ମୂଳ ଶିବସେନା ସହିତ ଯୋଉ ଧରଣର ଦ୍ୱନ୍ଦ୍ୱ ହେଇଛି, ନିର୍ବାଚନ ପ୍ରଚାରରେ ଯୋଉ ନାରେଟିଭ ତିଆରି ହେଇଛି, ସେଠିକି ତ ଫେରିବାର ଚାନ୍ସ ନାହିଁ, ୟାଙ୍କର ଅସ୍ତିତ୍ୱ ରହିବ ନାହିଁ। ତେଣୁ ଅସ୍ତିତ୍ୱର ସଙ୍କଟ ଦେଇକି ମାଇନସ୍ ବିଜେପି ଏମାନେ କିଛି କରିପାରିବେ ନାହିଁ। ତେଣୁ ସେମାନେ ବାଧ୍ୟ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର 10 ଜଣ, 20 ଜଣ ହେବେ ମନ୍ତ୍ରିମଣ୍ଡଳର ସଦସ୍ୟ। 20 ଜଣଙ୍କୁ 10 ବିଜେପିର, 10 ଅଜିତ ପାୱାର ଏବଂ ସିନ୍ଧେ, ମାନେ 6-4 ଭାଗ ପଡ଼ିବ। ତେଣୁ ସେଥିରେ କିଛି ବାର୍ଗେନିଂ ହେଇକି ଯୋଉ ମୁଲଚାଲ ହେଇଥିବ।
ଇଏ ପ୍ରଫେସର ବେହେରା, ଏଇ ଯୋଉ ମୁଲଚାଲ କଥା ଉଠୁଛି, ପ୍ରକୃତରେ ଇଏ ଆଜି ଯୋଉ ସିନ୍ଦେ ଯେଉଁଭଳି ଭାବରେ କହୁଛନ୍ତି ଯେ ସମସ୍ତେ କହୁଥିଲେ ଯେ କୋଉଠି ଲୁଚି ଯାଇଥିଲେ, କୋଉଠି ଛପି ଯାଇଥିଲେ, ସାମ୍ନାକୁ ଆସି ଏହା କହୁଛୁ ଯେ ଆମେ ଯାହା ବି ନିଷ୍ପତ୍ତି ହେବ ସେଥିରେ ରାଜି ଅଛୁ, କୌଣସି ଅଡ଼ଚନ ନାହିଁ। କିନ୍ତୁ କଥା ଉଠୁଛି ଯେ ତାହେଲେ 4 ଦିନ କାହିଁକି ଲାଗିଲା ଏ ଘୋଷଣା କରିବା ପାଇଁ? ଇଏ ଯୋଉ ପ୍ରେସ୍ କନଫରେନ୍ସକୁ 4 ଦିନ କାହିଁକି ଲାଗିଲା? ତ କୋଉଠି ନା କୋଉଠି ପ୍ରଫେସର ବେହେରା କିଛି ଗୋଟେ ବଡ଼ ମୂଲଚାଲ ଚାଲିଥିଲା କି, କଥା ଛିଡ଼ିଛି ତାପରେ ଘୋଷଣା ସାମ୍ନାକୁ ଆସିଛି?
ମାନେ ସିଏ ବିଜେପି ଚାପରେ କହିଛନ୍ତି, ବାଧ୍ୟବାଧକତାରେ କହିଛନ୍ତି, ସେଥିରେ ଆଉ ସନ୍ଦେହ ନାହିଁ ଯେ ବାସ୍ତବ ସ୍ଥିତି ହେଉଛି ତାଙ୍କର ଆଉ ମୁଲଚାଲ କରିବାର ଶକ୍ତି ନାହିଁ, ଟୁଥଲେସ୍ ପାୱାର, ଦନ୍ତହୀନ। ତେଣୁ ସିଏ ଯୋଉ ବାର୍ଗେନିଂ କରୁଥିଲେ ସେଟା ସଫଳ ହବନି, ଆମେ ଜାଣିଥିଲେ, ଆଲୋଚନା ବି ଅତୀତରେ କରିଛନ୍ତି। ତେଣୁ ସିଏ ଯୋଉ କାର୍ଡ ଖେଳିଲେ ଫଳ ହେଲାନି। ତେଣୁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇ ଗୋଟେ ଛିଡ଼ିଛି ଯେ ସିଏ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ହେବେ ନାହିଁ, ବିଜେପି ହବ। ତାପରେ ଆଉ କଣ କଣ ତାଙ୍କର ମୂଲଚାଲ ହେଇଛି ସେଇଟା ସ୍ପଷ୍ଟ ହବ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ଶପଥ ପାଠ ପରେ ଜଣାପଡ଼ିବ ଯେ ସେମାନଙ୍କର କଣ ସ୍ଥିତି ବା କଣ ପାଇବାକୁ ଚାହୁଁଛନ୍ତି, ଅଧିକ ମନ୍ତ୍ରିମଣ୍ଡଳ ସଦସ୍ୟ ବା ଆଉ କଣ ପୋଜିସନ, ଏ କ୍ଲିୟର ହେଇଯିବ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ ଯେ ବିଜେପିର ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ହଉଛନ୍ତି। ତାପରେ ଦ୍ୱିତୀୟ କଥା ଯେ ଫଡନାବିସ ଦାବିଦାର, ଆଉ କଣ ଯଦି ଫଡନାବିସ ନହେଲେ ଆଉ କାହାକୁ କଲେ ଆମେ ସେଇଠି ଜାଣିବା ଯେ ଏଇଟା ପୁନରାବୃତ୍ତି ହେଲା ହରିୟାଣା ଏବଂ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ। ଏବଂ ତୃତୀୟ କଥା ହେଲା ଯେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଦୁଇ ଜଣଙ୍କର ଆଉ ମୁଲଚାଲ କରିବାର ଶକ୍ତି ବିଜେପି ସହିତ ନାହିଁ। ତେଣୁ ମାଇନସ୍ ବିଜେପି, ତାଙ୍କର ରାଜନୈତିକ ଅସ୍ତିତ୍ୱ ମଧ୍ୟ ପ୍ରଶ୍ନବାଚୀ ହେଇକି ଛିଡ଼ା ହେବ, କାରଣ ବିରୋଧୀ ଦଳ ତ ଅଛନ୍ତି।
ବିଲକୁଲ ପ୍ରଫେସର ବେହେରା, ବୋଧହୁଏ ସେଇ କଥାଟି ବହୁତ ଶୀଘ୍ର ବୁଝିପାରିଛନ୍ତି, ଯେମିତି ଆପଣ କହିଲେ ସିନ୍ଦେ ବୁଝି ସାରିଛନ୍ତି ଯେ ମାଇନସ୍ ବିଜେପି ତାଙ୍କର କିଛି ଅସ୍ତିତ୍ୱ ନାହିଁ, ବାର୍ଗେନିଂ ନାହିଁ। କିନ୍ତୁ ଗୋଟେ ବଡ଼ କଥା ଉଠୁଛି ଯେ ମୁଲଚାଲ ଯାହା ହେଇଥିବ, ଯାହା ବାର୍ଗେନ୍ ହେଇଥିବ, କ'ଣ ପ୍ରକୃତରେ ମିଳିପାରେ ସିନ୍ଦେଙ୍କୁ? ସେଇଭଳି ଯଦି ବା ମୁଖ୍ୟମନ୍ତ୍ରୀ ପୋଜିସନ ନୁହେଁ, ସେଇଭଳି ଗୋଟେ କିଛି କ୍ରିମି ପୋଜିସନ ବା ସେମିତି ଗୋଟେ ପାୱାରଫୁଲ ପୋଜିସନ, ଯାହାକି ମୁଖ୍ୟମନ୍ତ୍ରୀ ପଦଠୁ କିଛି କମ୍ ପୋଜିସନ ନୁହେଁ, ସେଇଭଳି କିଛି ଗୋଟେ ପଦ ଚାହିଁଥାନ୍ତି ବା ଡିମାଣ୍ଡ କରିଥାଇ ପାରନ୍ତି କି ସିନ୍ଦେ? ଯେମିତିକି ଆମେ ଯେଉଁ ମହାୟୁତିର ସଂଯୋଜକ ପଦ କଥା ଯଦି କହିବା, ଯଦି ସିଏମ୍ ପଦବୀ ନୁହଁ ତାହେଲେ ସେଇ ପଦବୀ ପାଇଁ ସେ ଲାଳାୟିତ ଥାଇପାରନ୍ତି କି? ଏନେଇ ଗୋଟେ ବାର୍ଗେନ୍ ହୋଇଥାଇପାରେ କି ପ୍ରଫେସର ବେହେରା, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରୁଛି?
ଶୁଣନ୍ତୁ, ସିନ୍ଦେ ସିଜନ୍ଡ ପଲିଟିସିଆନ। ସେ କ୍ଷମତା ପାଇଁ ଦଳ ଭାଙ୍ଗିକି ଆସିଥିଲେ। ତେଣୁ ସିଏ ଏଇ ଯୋଉ କୋଅର୍ଡିନେଟର ପୋଷ୍ଟର କିଛି ମୂଲ୍ୟ ନାହିଁ, କାରଣ ଯିଏ ମୁଖ୍ୟମନ୍ତ୍ରୀ ହବ ରାଜ୍ୟ ତାଙ୍କ ହାତରେ ଏବଂ ତାଙ୍କ ନିଷ୍ପତ୍ତି ହବ। ତେଣୁ ସେ ଉପମୁଖ୍ୟମନ୍ତ୍ରୀ ହିଁ ସନ୍ତୁଷ୍ଟ ହେବେ, ଆମେ ଦେଖିବା 1 ତାରିଖ ଦିନ। ଏବଂ ତା ସହିତ ଅଲଗା ଯୋଉ ସେ ବାର୍ଗେନିଂ କରିଥାଇ ପାରନ୍ତି, ଯେ ଆମେ ଆକଳନ କରିପାରିବା କେବଳ ଯୋଉ 10-10 ଭାଗ ପଡ଼ିବ ନିୟମ ଅନୁସାରେ, ସେଇଟା ଯଦି କ୍ୟାବିନେଟ ପୋଷ୍ଟ ବା କୋଉ ପୋର୍ଟଫୋଲିଓ, ଇଏ ଗୋଟେ କଥା ହେଇପାରେ, ସେଟା ଆହୁରି କ୍ଲିୟର ହେଇଯିବ କାଲି ଯେତେବେଳେ ସେମାନେ ଦିଲ୍ଲୀ ଯିବେ। ତେଣୁ ଏତେ କଳ୍ପନା ଜଳ୍ପନା କରିବା ଅପେକ୍ଷା ଗୋଟାଏ ସ୍ପଷ୍ଟ ହେଇଯିବା ଦରକାର ଯେ ବିଜେପି ତାର ମୁଖ୍ୟମନ୍ତ୍ରୀ, ସେ ତ ତାର ନ୍ୟାଯ୍ୟ ଦାବି, କାରଣ 132 ସିଟ୍ରେ ସିଏ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଇଏ 30-40 ହେବେ, ସେଭଳିଆ ପରିସ୍ଥିତି ତ ଆଉ ନାହିଁ। 2.5 ବର୍ଷ ମୁଖ୍ୟମନ୍ତ୍ରୀ ରହିକି ସେ କ୍ଷମତା ଉପଭୋଗ କଲେ ଏବଂ ତାଙ୍କ ନେତୃତ୍ୱରେ ଆକ୍ଚୁଆଲି ନିର୍ବାଚନ ଲଢ଼ା ହେଇନି, ଫଡନାବିସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଇଛି। ତାଙ୍କ ଚେହେରା ଯେହେତୁ ସେତେ ଭଲ ନଥିଲା ଗଭର୍ଣ୍ଣାନ୍ସରେ, ତେଣୁ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ା ହେଇନଥିଲା, ସେଟା ଫଡନାବିସଙ୍କ ନେତୃତ୍ୱରେ ଲଢ଼ା ହେଇଥିଲା।
ତେଣୁ ସିଏ ଯେଉଁ ଦାବି କରୁଛନ୍ତି, ତାଙ୍କ ନେତୃତ୍ୱରେ ଲଢ଼ା ହେଇଥିଲା, ତାଙ୍କ ସିଟ୍ କେତେ, ସେଥିରେ କ'ଣ ମୁଖ୍ୟମନ୍ତ୍ରୀ ସେ ହେଇପାରିବେ?
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ଫଡନଭିସଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ାଯାଇଥିଲା ଏବଂ ନ୍ୟାଯ୍ୟ ଦାବି ବି ବିଜେପିର ଯେ ସିଏମ୍ ଚେହେରା ବିଜେପିର ହେଉ, କାରଣ ଅପର ହ୍ୟାଣ୍ଡରେ ଅଛି ବିଜେପି ଏବଂ ତା ସହିତ ବାର୍ଗେନ୍ କରିବା ପାଇଁ କ୍ଷମତା ମଧ୍ୟ ନାହିଁ ସିନ୍ଦେଙ୍କର କୁହନ୍ତୁ ବା ପାୱାରଙ୍କର ମଧ୍ୟ କୁହନ୍ତୁ। ତେଣୁ ସେ ଯାହା ବି ହେଉନା କାହିଁ, 4 ଦିନ ପରେ ଯେଉଁ ଘୋଷଣା କରିଛନ୍ତି, କୋଉଠି ନା କୋଉଠି ସରେଣ୍ଡର କରିଛନ୍ତି ସିନ୍ଦେ, ଇଏ କୁହାଯାଇପାରେ। ମୋଦି ଏବଂ ଶାହାଙ୍କର ନିଷ୍ପତ୍ତିରେ ସିଏ ସନ୍ତୁଷ୍ଟ ହେବେ, ଯାହା ନିଷ୍ପତ୍ତି ନିଆଯିବ ସେଥିରେ ସେ ସନ୍ତୁଷ୍ଟ ହେବେ, ଯାହା ନିଷ୍ପତ୍ତି ନିଆଯିବ ତାକୁ ସେ ମାନି ନେବେ, ଏଥିରେ କୌଣସି ଅଡ଼ଚନ ଆସିବ ନାହିଁ। ଏହା କହି କୋଉଠି ନା କୋଉଠି ମହାୟୁତିର ମୁସ୍କିଲକୁ ସେ ଟିକେ ହାଲକା କରିଦେଇଛନ୍ତି ବୋଲି କୁହାଯାଇପାରେ। ତେବେ ଆସନ୍ତାକାଲି ଯେତେବେଳେ ବୈଠକ ବସିବ, ହୁଏତ ତାପରେ ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।